ମହାପ୍ରସାଦକୁ ମହା ଅପମାନ। ଜଗନ୍ନାଥ ସଂସ୍କୃତିକୁ କୁଠାରାଘାତ କଲେ ଭିଆଇପି ପର୍ଯ୍ୟଟକ। ଚପଲ ପିନ୍ଧି ଟେବୁଲ ଚେୟାରରେ ବସି ଖାଇଲେ ମହାପ୍ରସାଦ। ପୁରୀ ଆସିଲେ, ହେଲେ ଜଗନ୍ନାଥ ସଂସ୍କୃତିକୁ ଭୁଲିଗଲେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଟେବୁଲ ଚେୟାର ପଡ଼ିଛି ଆଉ ପାଦରେ ଜୋତା ପରିଧାନ କରି ଡାଇନିଂରେ ବସିଛନ୍ତି ଭିଆଇପି ପର୍ଯ୍ୟଟକ। କଦଳୀ ପତ୍ରରେ ପରସା ଚାଲିଛି ମହାପ୍ରଭୁଙ୍କ ମହାପ୍ରସାଦ। ଟେବୁଲ ଚେୟାର ଉପରେ ରାଜକୀୟ ଢଙ୍ଗରେ ଅଭଡ଼ା ଖାଉଛନ୍ତି ପର୍ଯ୍ୟଟକ। ଏ ଚିତ୍ର ହେଉଛି ପୁରୀରେ ଥିବା ଗୋଟିଏ ନାମୀ ଦାମୀ ହୋଟେଲର। ଆଉ ଏଠାରେ ବିଚ୍ ଫେସିଂ ହଲ୍ରେ ଅଭଡ଼ା ସେବନ କରୁଛନ୍ତି କିଛି ପର୍ଯ୍ୟଟକ। ପୁରା ପରିବାର ଚେୟାର ଉପରେ ବସି ଅଭଡ଼ା ଖାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କୁ ଅଭଡ଼ା ପରସି ଦେଉଥିବା ବ୍ୟକ୍ତି ଜଣେ ମଠା ପରିଧାନକାରୀ, ଅର୍ଥାତ୍ ଜଣେ ସେବକ କିମ୍ବା ଯାତ୍ରୀ ଗୁମାସ୍ତା ହୋଇପାରନ୍ତି, ଯିଏକି ପୁରୀ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ତଥା ମହାପ୍ରସାଦର ମହିମା ବିଷୟରେ ସମ୍ପୂର୍ଣ୍ଣ ଅବଗତ। ତାପରେ ବି ଏଭଳି ତ୍ରୁଟି କେମିତି କଲେ, ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା।
ଏଇଟା ତ ଆମର ହବା କଥା ନୁହେଁ, ଯେହେତୁ ମହାପ୍ରସାଦ ତଳେ ବସି ଖାଇବା ନିୟମ। କିନ୍ତୁ ବର୍ତ୍ତମାନ ଲୋକଙ୍କର ବାର୍ଦ୍ଧକ୍ୟ ହଉ ବା ଶାରୀରିକ ଅସୁସ୍ଥତା ହଉ, ସେମାନେ ସେଇ ଗ୍ରାଉଣ୍ଡରେ ଟେବୁଲ ଚେୟାରରେ ଖାଉଛନ୍ତି। କିନ୍ତୁ ଏଇଟା ଉଚିତ ବି ନୁହେଁ।
ଆପଣ କେମିତି ଖାଉଛନ୍ତି ମହାପ୍ରଭୁ?
ଆମେ ତଳେ, ଆମେ ପୁରୀ ଲୋକ, ତଳେ। ଆମେ ବି ଚାଲିପାରୁନୁ, ହେଲେ ବି ଆମେ ତଳେ ଖାଇବୁ।
ତଳେ କାହିଁ ଖାଉଛନ୍ତି ଆପଣ?
ତଳେ ବସିକି ମହାପ୍ରସାଦ ତ ଆମେ ଜାଣିଛୁ ଖାଆନ୍ତିନି ମହାପ୍ରସାଦ ତାକୁ ତଳେ ତଳେ ବସି ଖାଉଛନ୍ତି, ରାଜା ବି ତ ଖାଉଛନ୍ତି।
ରାଜା ମହାରାଜା ମାନେ ବି ଖାଉଛନ୍ତି। ଗଜପତି ବି ଖାଉଛନ୍ତି।
ଗଜପତି ଖାଉଛନ୍ତି।
ମୁଖ୍ୟମନ୍ତ୍ରୀ ବି ଖାଉଛନ୍ତି।
ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ଗଜପତି ଖାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଯାଇକି ତାଙ୍କ ଖାଇବା ଦେଖୁନୁ ନା।
କିନ୍ତୁ ବହୁତ ଦୁଃଖ ଲାଗୁଛି ଆପଣଙ୍କୁ?
ଦୁଃଖ ଲାଗୁଛି ଯେ ଉଚିତ ନୁହେଁ ଏଇଟା।
ତ ପର୍ଯ୍ୟଟକମାନେ ତ ମହାପ୍ରସାଦର ମାହାତ୍ମ୍ୟ ଜାଣିନାହାନ୍ତି। ତେଣୁ ଯିଏ ତାଙ୍କୁ ଖୁଆଉଛି, ଯେଉଁ ଜାଗାରେ ଖାଉଛନ୍ତି, ସେମାନେ ଆପାତତଃ ତାଙ୍କୁ ହୁସିଆର କରିବା ଦରକାର, ତାଙ୍କୁ ବତେଇବା ଦରକାର ଯେ ମହାପ୍ରସାଦର ମୂଲ୍ୟ କ'ଣ, ମହାପ୍ରସାଦର ମାହାତ୍ମ୍ୟ କ'ଣ। ଯେଉଁ ମହାପ୍ରସାଦକୁ ଦେବତାମାନଙ୍କ ପାଇଁ ଦୁର୍ଲଭ, ସେଇ ମହାପ୍ରସାଦକୁ କଣିକେ ପାଇଲେ ଆମେ ଜୀବନ କୃତକୃତ୍ୟ ହେଇଯାଏ। ଆଉ ତାକୁ ଆମେ ଚପଲ ପିନ୍ଧିକିରି ଡାଇନିଂ ଟେବୁଲରେ ବସି ଖାଇକି, ଆମେ ଯାହାକୁ ଆସନ ପକେଇକି ତଳେ ନ ପକେଇ ଆମେ ତଳେ ବସି ଖାଉ, ଇଏ ଯେଉଁ ବିଧାନ, ୟାକୁ ସବୁ ସମସ୍ତେ ବତେଇବା ଦରକାର। ୟାକୁ ଏତେ ପ୍ରଚାର ପ୍ରସାର ହେଉଛି, ତଥାପି ଲୋକ ବୁଝୁନାହାନ୍ତି। ଏବଂ ପର୍ଯ୍ୟଟକଙ୍କୁ ଆମେ ଦୋଷ ଦେଇପାରିବାନି, କାରଣ ସେମାନେ ସମ୍ପର୍କରେ ଜ୍ଞାନ ନଥିବ। କିନ୍ତୁ ଯେଉଁମାନେ ତାଙ୍କର ପଣ୍ଡା ଅଛନ୍ତି, ଯିଏ ତାଙ୍କର ଜଣଉଛନ୍ତି, ତାଙ୍କର ଯେଉଁମାନେ ଖାଉଛନ୍ତି, ଯେଉଁଠି ଯେଉଁମାନେ ବସୁଛନ୍ତି, ସେମାନେ ଆପାତତଃ ୟାକୁ ଧ୍ୟାନ ଦେବା ଦରକାର। ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ କଥା। ଜଗନ୍ନାଥଙ୍କଠୁ କେହି ସଂସାରରେ ବଡ଼ ନୁହଁ, ଆମେ ସମସ୍ତେ ତାଙ୍କର ଦାସାନୁଦାସ। ତେଣୁ ଆମେ ତାଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ତେଣୁ ସେ ଯେଉଁ ମହାପ୍ରସାଦ, ସେ ଦେବତାମାନଙ୍କ ପାଇଁ ଦୁର୍ଲଭ। ସେ ଦେବଦୁର୍ଲଭ ପଦାର୍ଥକୁ ଏଭଳି ଭଳି ଖାଇବା ନିଶ୍ଚିତ ଭାବରେ ପାପ।
ତେବେ ପର୍ଯ୍ୟଟକମାନେ ଜାଣି ଜାଣି ଏଭଳି କରିଛନ୍ତି ନା ଅଜାଣତରେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏପଟେ କିନ୍ତୁ ଜଣେ ବ୍ୟକ୍ତି, ଯିଏକି ଧଳା ସାର୍ଟ ପରିଧାନ କରିଛନ୍ତି, ସେ ନିରନ୍ତର ବୁଝାଇ ଚାଲିଛନ୍ତି। ହେଲେ ଏମାନଙ୍କୁ କ'ଣ ଫରକ ପଡ଼ୁଛି, ଖାଇ ଚାଲିଛନ୍ତି। ମହାପ୍ରସାଦକୁ ଏମିତି ହତାଦର କେତେ ଦୂର ଠିକ୍?
ନିଶ୍ଚିତ ଭାବରେ ଏହା ଦୁଃଖଦାୟକ, କାହିଁକି ନା ମହାପ୍ରସାଦକୁ କଣିକାଏ ପାଇବା ପାଇଁ ଯେଉଁଠି ମାନେ ଦେବତାମାନଙ୍କୁ ଦୁର୍ଲଭ, ଯେଉଁ ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯାହାକି କୁହାଯାଏ ପ୍ରସାଦ ନୁହଁ ତ ମହାପ୍ରସାଦ, ଯାହାକୁ ଗୋଟିଏ ପତ୍ରରେ ଯଦି କୁହାଯାଏ, ପତ୍ରରେ ପଡ଼ିଥିବା କଣିକାଏ ଯଦି ସେଥିରେ କୁକୁର ଆଉ ମଣିଷ, ମାଙ୍କଡ଼ ସମସ୍ତେ ଖାଆନ୍ତି, ତାହେଲେ ମଧ୍ୟ ସେ ମହାପ୍ରସାଦ। ଆଉ ସେ ମହାପ୍ରସାଦକୁ ସମସ୍ତେ ଗୋଟିଏ ଜାଗାରେ ହିଁ ପ୍ରସାଦ ପାଇପାରିବାର ବ୍ୟବସ୍ଥା ରହିଛି, ଆଉ ତଳେ ବସି ପାଇବାର ବ୍ୟବସ୍ଥା ରହିଛି, କାରଣ ଆମର ଜଗନ୍ନାଥ ସଂସ୍କୃତି ଏଇଟା ହେଉଛି ମହନୀୟତା।
କୁହାଯାଏ, ମହାପ୍ରସାଦ ଖାଇଲେ ତଳେ ବସି ଖାଇବାକୁ ହୁଏ। ସ୍ୱୟଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ମହାପ୍ରସାଦକୁ ତଳେ ବସି ସେବନ କରନ୍ତି। ଏମିତିକି ମହାପ୍ରସାଦ ପାଇଲେ କୁଳି ନ କରି ପାଣି ଢୋକିଥାନ୍ତି ଭକ୍ତ। କିନ୍ତୁ ଏଭଳି ହୋଟେଲରେ ଆଲିସାନ ଢଙ୍ଗରେ ମହାପ୍ରସାଦ ଖାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,